ଈଶ୍ୱରଙ୍କ ମାର୍ଗରେ ଯିଏ ପାଦେ ଆଗକୁ ବଢ଼ାଇଥାଏ, ଈଶ୍ୱର ସ୍ୱୟଂ ତା ହାତ ଧରିବା ପାଇଁ 100 ପାଦ ବଢ଼େଇଥାନ୍ତି। ସମସ୍ତଙ୍କ ପାଖରେ ନିଜକୁ ପ୍ରମାଣିତ କରିବା କିଛି ଆବଶ୍ୟକ ନାହିଁ। ଯଦି ତୁମେ ଜାଣ ତୁମେ ଠିକ୍, ବାସ୍ ସେତିକି ଯଥେଷ୍ଟ। ଦୁନିଆରେ ଏହି ତିନି ଜଣ ବ୍ୟକ୍ତି ଅସୁବିଧା ଭୋଗ କରନ୍ତି। ସେମାନେ ହେଲେ ପରୋପକାରୀ, ନିରୀହ ଏବଂ ବିଶ୍ୱାସୀ। କିନ୍ତୁ ସୁବିଧାବାଦୀ ଲୋକ ପରିସ୍ଥିତି ଦେଖି ନିଜର ରଙ୍ଗ ବଦଳାଇ ଦିଅନ୍ତି ଓ ଖୁସିରେ ରୁହନ୍ତି। ସମ୍ପର୍କ ଯଦି ହୃଦୟରୁ ହୁଏ, ଭାଙ୍ଗିବାକୁ ଚାହିଁଲେ ବି ଭାଙ୍ଗେ ନାହିଁ। ଆଉ ସମ୍ପର୍କ ଯଦି ସ୍ୱାର୍ଥର ହୁଏ, ତାହେଲେ ଯୋଡ଼ିବାକୁ ଚାହିଁଲେ ବି ଯୋଡ଼ି ହୁଏ ନାହିଁ। ଏ ସଂସାରରେ ମଣିଷ ବରାବର ସଂଘର୍ଷ ଚଳାଇଥାଏ ତିଷ୍ଠି ରହିବା ପାଇଁ। କେତେବେଳେ ସେ ହାରିଯାଏ ତ କେତେବେଳେ ଜିତିଯାଏ। କିନ୍ତୁ ସଂଘର୍ଷ ଭିତରେ ହିଁ ବୀରତ୍ୱ ରହିଥାଏ, ବିଜୟ ଭିତରେ ନୁହେଁ। ଜନ୍ମ ଦେଇଛନ୍ତି, କର୍ମ ଦେଖୁଛନ୍ତି, ଧରିଛନ୍ତି ସମସ୍ତଙ୍କ ଭାଗ୍ୟ ଡୋରି। ସାରା ସଂସାରରେ ଯେତେ ବି ଅଛନ୍ତି, କେହି ନୁହେଁ ତାଙ୍କ ପରି। ପ୍ରଥମ ଥର ମିଛ କହିବା ସହଜ ହୋଇପାରେ, କିନ୍ତୁ ପରେ କେବଳ ଅସୁବିଧା ଦେଇଥାଏ। ଏବଂ ପ୍ରଥମ ଥର ସତ କହିବା କଷ୍ଟକର, କିନ୍ତୁ ପରେ କେବଳ ଆରାମ ଦେଇଥାଏ। ଜୀବନରେ ଲକ୍ଷ୍ୟ ସ୍ଥିର କରିବା ବଡ଼ କଥା ନୁହେଁ, ବଡ଼ କଥା ହେଲା ସେ ଲକ୍ଷ୍ୟର ପ୍ରାପ୍ତି ପାଇଁ ନିଜ ଉପରେ ଆସୁଥିବା ବାଧାବିଘ୍ନର ସମ୍ମୁଖୀନ ହୋଇ ଲକ୍ଷ୍ୟ ପଥରୁ ବିଚ୍ୟୁତ ନ ହେବା।